ନମସ୍କାର ବନ୍ଧୁଗଣ, ପିତାମାତାଙ୍କ ନିଃସର୍ତ୍ତ ଭଲ ପାଇବା ଓ ବାତ୍ସଲ୍ୟ ମମତାର ପବିତ୍ର ସ୍ରୋତସ୍ୱିନୀକୁ ସାଦର ସ୍ୱାଗତ। ହଁ ବନ୍ଧୁଗଣ, ଆମେ ସମସ୍ତେ ଗୁଣୁ ଗୁଣୁ ହୋଇ ସେ ଗୀତ ଗାଆନ୍ତି, ହେ ସମୟ ଫେରାଇ ଦେ ମୋତେ ମୋ ପିଲାଦିନ, ଫେରାଇ ଦେ ମୋତେ ମୋ ପିଲାଦିନ। କ'ଣ ପାଇଁ, କାହିଁକି ସେ ଗୀତ ଆମ ଏତେ ପ୍ରିୟ? ମନ ଦେଇ ଶୁଣନ୍ତୁ। ପ୍ରଥମେ ଆସନ୍ତୁ କିଛି ସମୟ ଆଖି ବନ୍ଦ କରି ମନେ ପକାଇବା ପିଲାଦିନେ ବାପା ଓ ମା ଦେଇଥିବା କିଛି ଅମୂଲ୍ୟ ଉପହାର। ଅମୂଲ୍ୟ ଅର୍ଥ ବେଶୀ ଦାମିକା ନୁହଁ, କିନ୍ତୁ ତା'ର ମୂଲ୍ୟ ସେ ସମୟରେ ଏତେ ଅଧିକା ଥିଲା ଯେ ତାହା ଏବେ ବି ଆପଣଙ୍କର ମନେ ଅଛି। ହଁ ବନ୍ଧୁଗଣ, ଅମୂଲ୍ୟର ଅର୍ଥ ଅର୍ଥ ଦ୍ୱାରା କିଣାଯାଇପାରେନା, ବରଂ ଆମ ଆବଶ୍ୟକତା ସମୟରେ ଯାହା ମିଳିଲେ ଆମ ଆବଶ୍ୟକତା ପୂର୍ତ୍ତି ହୁଏ, ତାହା ହିଁ ଅମୂଲ୍ୟ। ମୁଁ ଜାଣେ ବନ୍ଧୁଗଣ, ଆପଣଙ୍କ ସେ କଥା ପ୍ରାଞ୍ଜଳ ଭାବେ ମନେ ପଡ଼ୁନଥିବ, କିନ୍ତୁ ଝାପ୍ସା ଝାପ୍ସା ମନେ ପଡ଼ୁଥିବ ନିଶ୍ଚୟ। ଏହା କାହିଁକି ହେଲା? ଏହା କାହିଁକି ହେଲା ଜାଣନ୍ତି? କାରଣ ଆମେ ପରା ଆମ ବୃଦ୍ଧ ପିତାମାତାଙ୍କ ସେ ଅମୂଲ୍ୟ କଳାମାଣିକ। ଆମ ଉପରେ ସଦାସର୍ବଦା ପଡ଼ିଛି, ପଡ଼ୁଛି ଓ ପଡ଼ୁଥିବ ମଧ୍ୟ ତାଙ୍କ ଭଲ ପାଇବାର ଅବିରତ ଧାରା। ସେମାନେ ଜୀବନ ସାରା ଆମକୁ ଏତେ ଉପହାର ଦେଇଛନ୍ତି, ଏତେ ଉପଦେଶ ଦେଇଛନ୍ତି ଯେ ତା'ର ହିସାବ ନାହିଁ ଆମ ଏ ଟିକି ଟିପା ଖାତାରେ। କିନ୍ତୁ ହିସାବ ଅଛି କାହାର? କିନ୍ତୁ ହିସାବ ଅଛି କାହାର ନା ହିସାବ ଅଛି ବନ୍ଧୁର, ହିସାବ ଅଛି ସ୍ତ୍ରୀର, ହିସାବ ଅଛି ଶାଳୀର ଓ ହିସାବ ବି ଅଛି ଶାଶୁ ଶ୍ୱଶୁରଙ୍କ ସେ ଯୌତୁକ ଚିଠା। ଆମ ପାଇଁ ଯିଏ 24 ଘଣ୍ଟା କାମ କରନ୍ତି, ଏପରି ଏକ ସମୟ ନାହିଁ ଯେତେବେଳେ ସେମାନେ ଆମ ପାଇଁ କାମ ନ କରନ୍ତି। 24 ଘଣ୍ଟା ଏଇଥିପାଇଁ ଯେ ଶୋଇଲା ସମୟରେ ମଧ୍ୟ ଯିଏ ଆମ ପାଇଁ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନରେ ମଧ୍ୟ ଆମ ପାଇଁ କାମ କରନ୍ତି, ସ୍ୱପ୍ନରେ ଆମ ସଫଳତା ଦେଖି ଖୁସି ହୁଅନ୍ତି ଏବଂ ସ୍ୱପ୍ନରେ ଆମ ବିଫଳତା ବା ଅମଙ୍ଗଳ ଦେଖି ଯାହାଙ୍କ ନିଦ ଭାଙ୍ଗିଯାଏ, ସେ ଆମ ପିତାମାତା, ସେ ଆମ ପିତାମାତା। ହଁ ବନ୍ଧୁଗଣ, ପିତାମାତା ମଣିଷ ନୁହନ୍ତି, ପିତାମାତା ଦେବତା ନୁହନ୍ତି, ପିତାମାତା ଈଶ୍ୱର ବି ନୁହନ୍ତି। ପିତାମାତା ତାଙ୍କଠାରୁ ବି ଶ୍ରେଷ୍ଠ, ପିତାମାତା ତାଙ୍କଠାରୁ ବି ମହାନ। କ'ଣ ପ୍ରମାଣ ଦରକାର? ପ୍ରମାଣ ଦେବାର ଭାବେ କୌଣସି ଆବଶ୍ୟକତା ନାହିଁ। କାରଣ ମାତା ଦେବକୀ ହିଁ ଜନ୍ମ ଦିଅନ୍ତି ସର୍ବଶକ୍ତିମାନ ଈଶ୍ୱରଙ୍କୁ ଓ ମାତା ଯଶୋଦାର ଲବଣୀରେ ହିଁ ହୃଷ୍ଟପୃଷ୍ଟ ବଳିଷ୍ଠ ହୁଅନ୍ତି କଳା କହ୍ନେଇ। ହଁ ପ୍ରିୟଜନ, ପିତାମାତା ଈଶ୍ୱରଙ୍କ ଠାରୁ ବି ଶ୍ରେଷ୍ଠ। ତେବେ ସେମାନେ କିଏ? ତେବେ ସେମାନେ କିଏ? ତାଙ୍କ ନାମ କ'ଣ? ତାଙ୍କ ପରିଚୟ କ'ଣ? ସେମାନେ ହେଲେ ପିତା ମାତା ଆମ ପ୍ରାଣର ଦେବତା, ଜିଅନ୍ତା ଠାକୁର ଜାଣ। ତାଙ୍କ ସେବାଠାରୁ ବଡ଼ କିଛି ନାହିଁ ଏହି ଜୀବନରେ ଆମ, ତାଙ୍କ ସେବାଠାରୁ ବଡ଼ କିଛି ନାହିଁ ଏହି ଜୀବନରେ ଆମ। ଏଠାରେ ମୁଁ କେବଳ ପ୍ରାଣର ଦେବତା ଓ ଜିଅନ୍ତା ଠାକୁର ପର୍ଯ୍ୟନ୍ତ ଯାଇପାରିଲି ବନ୍ଧୁଗଣ। ଯଦି ଏହାଠାରୁ ବଡ଼ କୌଣସି ଶବ୍ଦ ଥାଏ ଆପଣଙ୍କ ଶବ୍ଦକୋଷରେ, ତେବେ ନିଶ୍ଚିତ ଆପଣଙ୍କ ପିତାମାତାଙ୍କ ପାଇଁ କମେଣ୍ଟ କରି ଜଣାଇବେ। ହଁ ବନ୍ଧୁଗଣ, ପିତାମାତାଙ୍କ ପାଇଁ ତ ଆମ ପାଖରେ ସମୟ ସୀମିତ। ପାର୍ଟ 1କୁ ଏଇଠି ରଖୁଛି।